Unboxing हो, tyre unboxing.
Unboxing, unboxing.
Unboxing.
6,000 ଟଙ୍କା tyre unboxing. So hey guys, welcome back all to SR Vlogs. ତ ଆଜିର ଗୋଟେ ଭିଡ଼ିଓ ବ୍ଲଗ୍ରେ ସମସ୍ତଙ୍କୁ welcome. ତ ଏବେ ଆମେ ଯିବା ଭୁବନେଶ୍ୱର, କାରଣ ଆମ ଗାଡ଼ି ପାଇଁ ଆଣିବାର ଅଛି ଟାୟାର। ତ ଯେମିତିକି ଭାଇ ଆପଣ ଭିଡ଼ିଓରେ ଦେଖିଥିବେ କି ମୋର ଟାୟାର ପୁରା ଖତମ ହେଇଯାଇଛି, ମାନେ ସରିନି ଟାୟାର, ଆହୁରି ଯିବ, ବଟ୍ ଏଥିରେ କଣା ବହୁତ ସାରା ଅଛି, ଏଡ଼ିକି ଏଡ଼ିକି କଣା ଏମୁଣ୍ଡୁ ସେମୁଣ୍ଡ ଯାଏଁ ଅଛି। ତ ଟାୟାର ବହୁତ ସ୍ଲିପରି କରୁଛି, କାରଣ ମୁଁ କାଲି ଆସୁଥିଲି ରେନ୍ରେ ଆଉ ଟାୟାର ବହୁତ ସ୍ଲିପ୍ ହେଉଛି। ତ ଏବେ ଯିବା ଗୋଟେ ଟାୟାର ଆଣିବା ପାଇଁ। ତ ଆମର ଆଗରେ ପଡ଼ିଛି ଆପୋଲୋ ଆଲଫା H1। ତ ମୁଁ ଭାବିଛି ପଛରେ ବି ସେମ୍ ପକେଇବା। ଲିପୁଆର ରାଜାରେ ଯାଇଥିଲେ, କିନ୍ତୁ ତାଙ୍କୁ ମିଳୁନି, ପ୍ରାଇସ୍ ଅଧିକା କହୁଛନ୍ତି। ତ ଯିବା ଏବେ ଆମେ ଟିକେ ଦେଖିକି ଆସିବା। ତ ମୁନୁ ଆସୁଛି, ମୁନୁ ଆସିଲେ ମୁନୁର ମୋର ମିଶିକି ବାହାରି ଯିବା ଏଠୁ। ତ let's wait, Munu ଆସିସାରୁ ଦେନ୍ ବାହାରିବା। ଆଉ ଫାଇନାଲି ମିଳିଗଲା H1।
Same same.
ନାଇଁ, ଗୋଟେ ଭିଡ଼ିଓ କରିଥିଲି। H1 ମିଳିଗଲା ଭାଇ ଫାଇନାଲି। ଯାହା ହଉ, ଫାଇନାଲି ଭାଇ ମିଳିଗଲା ଆମକୁ ଆପୋଲୋ। ଆଉ ଅନଲାଇନ୍ଠୁ ଆମକୁ 2,000 ଟଙ୍କା ଏକ୍ସଟ୍ରା ପଡ଼ିଲା, ମାନେ 6,000 ଟଙ୍କା ପଡ଼ିଲା ଆମକୁ ଏ ଟାୟାର। ଫାଇନାଲି ଆମ ଉପରେ ଲାଗିବ, ଆଜି ସନ୍ଧ୍ୟାବେଳକୁ ଲଗେଇବା ବର୍ନଆଉଟ୍ ମାରିକି। ସୋ ଫାଇନାଲି ଆମକୁ ଆମ ଟାୟାର ମିଳିଗଲା। ତ ଏଇଠି ଆମ tyre. Let's go to home. ତ ଚାଲ ଏବେ ଯିବା ଭାଇ ଘରକୁ, ଆଉ ଦେଖିବା ସନ୍ଧ୍ୟାବେଳେ କ'ଣ ହେଉଛି। ତ ଭାଇ ଫାଇନାଲି ଆମେ ଏବେ ବର୍ନଆଉଟ୍ ମାରିବାକୁ ଯାଉଛୁ। ସେପଟେ ଗୋପ୍ରୋ ଫିକ୍ସ, ସେପଟେ ଫୋନ୍ ଫିକ୍ସ, ସବୁ ଟେମ୍ପରାରୀ ଯୁଗାଡ଼। ତ let's go start. Okay ଭାଇ, ଫାଇନାଲି ଏବେ ଆମେ ଆସିଯାଇଛେ ଆମ ଟାୟାର ନେଇକି। ଏଠି ଟାୟାରରେ ଫୋନ୍ ଥୁଆ ହେଇଯାଇଛି, ଆଉ ଏଠି ଏବେ ଆମେ ବର୍ନଆଉଟ୍ ମାରିବା। ତ let's C କେମିତି ହେଉଛି ଆମ ବର୍ନଆଉଟ୍। ଆଉ ଗୋଟେ ଭିଡ଼ିଓ ବି ମସ୍ତ ବାଲା ହେଇଯିବ, କାରଣ ଭାଇ ଟାୟାରଟାକୁ ଖତମ ବି କରିବାର ଅଛି ନା। ତ let's go and ଚଲ ବର୍ନଆଉଟ୍ କରିବା।
I think the girls with their nails done now. Girls with their nails done. I think the girls with their nails done.
ତ ଭାଇ ଫାଇନାଲି ଆମର ବର୍ନଆଉଟ୍ ପରେ ଗାଡ଼ିର ଅବସ୍ଥା ହେଉଛି କିଛି ଏମିତି। ଚକାରେ ନାହିଁ, ଚକାର ମା ଭଉଣୀ ହେଇଯାଇଛି ପୁରା। ସେଇ ଯୋଗୁଁ ଏଇଟା ବି ଆମର ପୁରା ଢିଲା ହେଇଯାଇଛି। ଚକା ଏଇନା ଲାଗିଗଲେ ଠିକ୍ ହେଇଯିବ। ଏଇ ଦେଖ ଭାଇ, ମା ଭଉଣୀ ହେଇଯାଇଛି ପୁରା, ମାନେ ସର୍ କିନା ଭାଇ ଫାଟିଲା ବେଳେ ଗୋଟେ ସାଉଣ୍ଡ ହେଲା, ଦେନ୍ ଷ୍ଟାର୍ଟ ହେଇଗଲା ଲିକେଜ୍। ବେଣ କର ସିନ୍ ଖତମ। ତ ବାପା ବି ନେଇକି ଆସୁଛନ୍ତି ଆମର ଷ୍ଟାଣ୍ଡଟା, ଦେନ୍ ଏଠି ଲଗେଇଲା ପରେ ଯାଇକି ଯାହା ହବ। ଆସନ୍ତୁ ବାପା। ତ ଏବେ ଆମର ଲାଗିଯାଇଛି ମେନ୍ ଷ୍ଟାଣ୍ଡ, ଆଉ ଭାଇ ଆମର କାଢ଼ୁଛନ୍ତି ଟାୟାର। ଆଉ ଆସିବ। ଓକେ ଭାଇ, ତ ଫାଇନାଲି ଟେକି ଟେକି ନେଉଛୁ ଏବେ ଟାୟାର, ସେଠିକି ଯିବା ଚେଞ୍ଜ କରିବା ପାଇଁ।
ସବୁ ଫୋନ୍ ପେ କରିଦେବୁ, ତାକୁ ଛାଡ଼ିବୁ ନହେଲେ ତୋତେ ଠିକ।
ମୋ ରିମ୍ଟା ଏମିତି କିରେ?
ଓଭରବ୍ରିଜ୍ ଗୋଟେ ଥର ୟାମାହା ଗାଡ଼ିରେ ଆକ୍ସିଡେଣ୍ଟ ଯେତେବେଳେ ଟାୟାର
ସେଇ ଏଟା ମାମୁର ମାମୁର।
ପ୍ରଥମ ଆକ୍ସିଡେଣ୍ଟ ଓଭରବ୍ରିଜ୍।
ଏଇଟା କ'ଣଟା?
ମାନେ ପକେଇ ଦଉଛି, ମାନେ କଣ କହିଲୁ, ପଇସା ନାହିଁ।
ପକେଇ ପାରିବ ତ ସେତିକି ଦରକାର। अपन थोड़ा बाड़ा ताड़ा हो गए।
ଫାଇନାଲି ଭାଇ, ଆମର ଆସିଗଲା ଟାୟାର।
ଆମର ଅନବକ୍ସିଂ ହବ tyre unboxing.
Unboxing, unboxing.
Unboxing.
6000 ଟଙ୍କା ଟାୟାର ଅନବକ୍ସିଂ। ହେଇଠି ହେଇଠି ଏମିତି
ଏଇଟା ଆମର କୋଉଠୁ ହେଇଛି?
ଭୁବନେଶ୍ୱର।
6.5 hours later.
Show ଭାଇ, ଫାଇନାଲି ନେକ୍ସଟ ଡେ ହେଇସାରିଛି ଆଉ ଆମେ ଆମ ଗାଡ଼ିରେ ଟାୟାର ଲଗେଇକି ଆସିଯାଇଥିଲେ। ଆଉ ବହୁତ ଜୋରେ ବର୍ଷା ହେଲା ସେ ଟାଇମ୍ରେ, ତ ମୋ ଭିଡ଼ିଓ ବଗେରା କିଛି କରିନି, ତ ସୋ ସରି ସେଥିପାଇଁ। ଆଉ ଏବେ ଆମେ ଆସିସାରିଛେ ଘରକୁ, ଆମ ଟାୟାର ଚେଞ୍ଜ ହେଇସାରିଛି, ଆମ ଗାଡ଼ିରେ ଫାଇନାଲି ଲାଗିସାରିଛି ଆପୋଲୋ ଆଲଫା H1। ତ ଭାଇ, ଏଥର ରାଇଡ଼ରେ ବହୁତ ହି ମଜା ଆସିବ। ଆଉ ଭିଡ଼ିଓ କେମିତି ଲାଗିଲା ସମସ୍ତେ କମେଣ୍ଟ କରି ଜଣାଅ। ଯେଉଁମାନେ ଏପର୍ଯ୍ୟନ୍ତ ଲାଇକ୍ କରିନ, ଜଲ୍ଦି ଜଲ୍ଦି ଲାଇକ୍ କରିନିଅ, ସବସ୍କ୍ରାଇବ୍ ବି କରିନିଅ ଚ୍ୟାନେଲକୁ। ତ ଚାଲ ଭାଇ, ଭିଡ଼ିଓ ଏଣ୍ଡ କରିବା, ଦେଖା ନେକ୍ସଟ ଭିଡ଼ିଓରେ। Till then stay safe, good bye, love you all guys, bye bye.